ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବା ଆପଣ ଯେଉଁ ବୁଥରେ ଅଛନ୍ତି, ସେଠି ଭୋଟରମାନଙ୍କର ଲମ୍ବା ଲାଇନ୍ ଲାଗିଛି ନା ଭିଡ଼ କମୁଛି?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ ଆଜି ଆମେ ସକାଳୁ ଦେଖୁଥିଲୁ ନିମାପଡ଼ା ଏବଂ କାକଟପୁର ଏଇ ଦୁଇଟି ଯାକ ଯେଉଁ ବିଧାନସଭା ଆସନ ରହିଛି, ସେଥିରେ ଲୋକମାନଙ୍କର ବା ଭୋଟରମାନଙ୍କର ପ୍ରତିକ୍ରିୟା ଦେଖୁଥିଲୁ। ଭୋଟରଙ୍କ ଟର୍ନ ଆଉଟ୍ ପୁରା ବହୁତ ଭଲ ରହିଛି ଏବଂ ଆଜି ସକାଳୁ ସକାଳୁ ବିଭିନ୍ନ ବୁଥରେ ଲମ୍ବା ଲାଇନ୍ ଲାଗିଥିଲା ଏବଂ ଯେହେତୁ ସମୟ ଆସ୍ତେ ଆସ୍ତେ ସରି ଆସିଲାଣି, ଆଉ ମାତ୍ର ଘଣ୍ଟାଏରୁ କମ୍ ସମୟ ରହିଛି, ତା ମଧ୍ୟରେ ଆମେ ଦେଖୁଛେ ବିଭିନ୍ନ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେ ବୁଥରେ ତଥାପି କିଛି ଭୋଟରମାନେ ଏକାଠି ହେଇକି ପହଞ୍ଚନ୍ତି ଏବଂ ଯାହା ଭୋଟର୍ସ ଟର୍ନ ଆଉଟ୍ ରହିଛି ଦୁଇଟା ଯାକ କାକଟପୁର ଏବଂ ନିମାପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିରେ, କାକଟପୁର ଦିନ 3ଟା ସୁଦ୍ଧା ଯାହା ରହିଛି ତାର ଭୋଟରମାନେ ଯେଉଁ ପରିମାଣରେ ଆସିଛନ୍ତି, ସେଥିରେ ଦେଖାଯାଇଛି ଯେ ନିମାପଡ଼ାରେ 52% ଏବଂ କାକଟପୁରରେ 51% ବର୍ତ୍ତମାନ ସୁଦ୍ଧା ପୋଲିଂ ହେଇଛି ଦିନ 3ଟା ସୁଦ୍ଧା। କିନ୍ତୁ 5ଟା ହେଇଗଲାଣି, 2 ଘଣ୍ଟାର ବ୍ୟବଧାନ ହେଇଗଲାଣି, ନିଶ୍ଚିତ ଭାବେ 60%ରୁ ଅଧିକା ମତଦାନ ହେଇସାରିବଣି ଏବଂ ସମ୍ପୂର୍ଣ୍ଣ ଯେଉଁ ଚିତ୍ର ତାହା 6ଟା ପରେ ହିଁ ଜଣାପଡ଼ିବ କେତେ ପରସେଣ୍ଟ ପୋଲିଂ ହେଇଛି। କିନ୍ତୁ ଆମେ ଯାହା ଦେଖୁଛୁ ଯେ ନିମାପଡ଼ା ଏବଂ କାକଟପୁରରେ ବହୁତ ସଂଖ୍ୟାରେ ଭୋଟର ଆସି ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆଜି ଦିନ ତମାମ ଦେଖୁଥିଲୁ ନିମାପଡ଼ା ଏବଂ କାକଟପୁର ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ଲହରୀ ଲାଗି ରହିଛି, ତା ସତ୍ତ୍ୱେ ମଧ୍ୟ ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକରେ ଆମେ ଦେଖୁଛୁ ଲମ୍ବା ଲାଇନ୍ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯଦିଓ ଲମ୍ବା ଲାଇନ୍ ଆଉ ଲାଗିନାହିଁ, କାରଣ ଆଉ ଅଳ୍ପ ସମୟର ବ୍ୟବଧାନ ରହିଛି, କିନ୍ତୁ ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ, ଏଇଟା ହେଉଛି 156 ନମ୍ବର ବୁଥ୍, ଯେଉଁଟାକି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି କାକଟପୁରର ଏବଂ ଏଇଟା ଗୋଟେ ଆଦର୍ଶ ବୁଥ୍। ଏ ବୁଥରେ ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ଭୋଟର ଏବଂ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଭୋଟଦାନ ଆଜି କରିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚାହିଁବା। ପ୍ରବୀଣ, ସେମାନଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ନେବାକୁ ଚାହୁଁଛୁ। ଆପଣ କୁହନ୍ତୁ, ଏଇ ଯେଉଁ ଆଦର୍ଶ ମତଦାନ କେନ୍ଦ୍ରରେ ଆମେ ଦେଖୁଥିଲୁ ଆଜି ସକାଳୁ ଲମ୍ବା ଲାଇନ୍ ମଧ୍ୟ ଲାଗିଥିଲା ଏବଂ ବହୁ ସଂଖ୍ୟାରେ ଭୋଟର ମାନେ ଆସି ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ଚଳିତ ବର୍ଷର ଆପଣ ଦେଖୁଛନ୍ତି କିଭଳି ଭାବରେ ମତଦାତାମାନଙ୍କର ଆଗ୍ରହ ରହିଛି, ଉତ୍ସାହ ରହିଛି ମତଦାନ ପାଇଁ?
ବହୁତ ଆଗ୍ରହ ରହିଛି ମତଦାନ କରିବା ପାଇଁ, କାହିଁକିନା ଏ ଅଞ୍ଚଳର କିଛି ବିକାଶ ନ ହେବାରୁ ବର୍ତ୍ତମାନ ପରିବର୍ତ୍ତନର ବାର୍ତ୍ତା ନେଇ ସବୁ ଯୁବକମାନେ ଆଗ୍ରହର ସହକାରେ ଆସିଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି, କାକଟପୁରର ବିକାଶ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ସମସ୍ତେ ଏକ୍ସାଇଟେଡ଼।
ଆପଣ କୁହନ୍ତୁ ଯେ କିଭଳି ଭାବରେ ଆଜି ଆପଣ ଉତ୍ସାହିତ ହେଇ ଏଠାରେ ଦେଇଛନ୍ତି?
ଭାରି ଖୁସି ଆଜ୍ଞା, ଆମେ ବହୁତ ଖୁସି। ଆମର ପରିବର୍ତ୍ତନ ଦରକାର, ଭଲ କ୍ୟାଣ୍ଡିଡେଟ୍ ଦରକାର, ଆମ କାକଟପୁର ପାଇଁ ଯିଏ କାମ କରିବ ଆମର ସେଇ ପ୍ରକାର ସାଥୀ ଜଣେ ଦରକାର। ଆମେ ବହୁତ ଆନନ୍ଦ ହବୁ, ବହୁତ ଖୁସି ଆମେ ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ରହିଛି, ଏଇଠି ଗୋଟିଏ ରହିଛି, ତା ପାଖରେ ମଧ୍ୟ ଆଉ ଗୋଟେ ସ୍କୁଲରେ ମଧ୍ୟ ଆଦର୍ଶ ମତଦାନ କେନ୍ଦ୍ର ରହିଛି। ଚଳିତ ଥର ଆମେ ଦେଖୁଛୁ ବହୁତ ପରିବର୍ତ୍ତନ ଆସିଛି। ମତଦାନ କେନ୍ଦ୍ରମାନଙ୍କରେ ହ୍ୱିଲ୍ ଚେୟାର ରହିଛି, ପିଇବା ପାଣିର ବ୍ୟବସ୍ଥା ରହିଛି, ଯେଉଁମାନେ ଅକ୍ଷମ ବ୍ୟକ୍ତି ସେମାନଙ୍କୁ ନେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଅନେକ ଭଲେଣ୍ଟିୟର୍ସ ମାନେ ମଧ୍ୟ ସାମିଲ ହେଇଛନ୍ତି। କ'ଣ କହିବେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ?
ନିଶ୍ଚିନ୍ତ ରୂପରେ ଗତ ଇଲେକ୍ସନ୍ ଅପେକ୍ଷା ଏ ବର୍ଷ ଯେଉଁ ଇଲେକ୍ସନ୍ ହୋଇଛି, ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି। ପ୍ରାୟ ଯେଉଁ ବୁଥମାନଙ୍କରେ ବହୁତ ପରିବର୍ତ୍ତନ ଆମେ ବି ଦେଖୁଛୁ। ନିଶ୍ଚିନ୍ତ ଆମର ଏଇ ବୁଥରେ ପାଣିର ସିଷ୍ଟମ୍ ଠାରୁ ଆରମ୍ଭ କରି ଯେଉଁମାନେ ଅକର୍ମଣ୍ୟ ବ୍ୟକ୍ତିଙ୍କ ସେମାନେ କେମିତି ସୁଚାରୁ ରୂପେ ଭୋଟ ଦେଇପାରିବେ, ସେମାନଙ୍କ ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମ ସହିତ ମଧ୍ୟ କିଛି ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ବହୁ ସମୟ ଧରି ଆଜି ସକାଳୁ କାମ କରୁଛନ୍ତି ଏଠାରେ ଏବଂ ମତଦାନ କେନ୍ଦ୍ରମାନଙ୍କରେ ଯେଉଁମାନେ ଅକ୍ଷମ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କ ନେବାର କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଆପଣ ସବୁ କହିବାକୁ ଚାହିଁବେ କେମିତି ଆଜି ସବୁ କାମ କଲ, ଭୋଟଦାନ ପ୍ରକ୍ରିୟା କେମିତି ଭାଗ ନେଲ, ସାହାଯ୍ୟ କେମିତି କଲ?
ଆଜ୍ଞା, ସବୁ ଭଲ ହେଇଛି। ଆମେ ସବୁ ଯେଉଁ ଦିବ୍ୟାଙ୍ଗମାନଙ୍କୁ ଆମେ ଗାଡ଼ିରେ ବସେଇ ଭୋଟ କେନ୍ଦ୍ରକୁ ନେଇଥିଲୁ, ଏଥିପାଇଁ ବହୁତ ଭଲ ଖୁସି ଅନୁଭବ କଲୁ।
କ'ଣ ସବୁ କାମ କରିଥିଲେ ଆଜି ଦିନ ଯାକ? ଯେଉଁ ମତଦାତା ମାନେ ଆସିଥିଲେ ତାଙ୍କୁ କିଭଳି ସହାୟତା ପ୍ରଦାନ କରିଥିଲ?
ଫାଷ୍ଟ ଏଇଟା ହେଉଛି ଗୋଟେ ଗଣତନ୍ତ୍ର ମହାପର୍ବ। ଆମେ ତ ବହୁ ଏଥିରେ ଆମେ ସାମିଲ ହେବାରୁ ଆମକୁ ମଧ୍ୟ ବହୁତ ଉତ୍ସାହ ମିଳୁଛି। ଏଥିରେ ଆସିଥିବା ଯେଉଁ ସିନିୟର ସିଟିଜେନ୍ ଆଉ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଆମେ ଯେହେତୁ ସହଯୋଗ କରୁଛୁ, ତାଙ୍କର ଗୋଟେ ଭୋଟ୍ ପାଇଁ ଆମର ବହୁତ ମୂଲ୍ୟବାନ ତାଙ୍କର ଗୋଟେ ଭୋଟ୍, ତ ତାଙ୍କୁ ସହଯୋଗ କରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ
ପ୍ରବୀଣ, ଦେଖୁଥିଲେ ଯେଉଁ ଭଲେଣ୍ଟିୟର ମାନେ ଏଥର ବହୁତ ସଂଖ୍ୟାରେ ଆସି କାମ କରୁଛନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ବର୍ତ୍ତମାନ କିମ୍ବା କଲେଜକୁ ଯାଉଛନ୍ତି, ସେମାନେ ବହୁତ ସଂଖ୍ୟାରେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ମତଦାନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ସମସ୍ତଙ୍କ ଦେଖୁଛନ୍ତି ଆଗ୍ରହ କିଭଳି ରହିଛି। ସେ ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ, ଯେଉଁ ମତଦାତାମାନେ ହୁଅନ୍ତୁ, ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି। ପ୍ରତିକୂଳ ପାଗ ରହିଛି, ଆଜି ଦିନ ତମାମ ପ୍ରବଳ ଖରା, ଗ୍ରୀଷ୍ମ ଲହରୀ ଲାଗି ରହିଛି, ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ମତଦାନ ପ୍ରକ୍ରିୟା କୌଣସି ପ୍ରକାର ବାଧାପ୍ରାପ୍ତ ହୋଇନାହିଁ। ଏବଂ ବିଶେଷ କରି କହିବାକୁ ଚାହିଁବି, ପ୍ରବୀଣ, ଯେ ଆରମ୍ଭରୁ ଗୋଟିଏ ଘଣ୍ଟା ଆରମ୍ଭରୁ ବିଭିନ୍ନ ସ୍ଥାନରେ ଇଭିଏମ୍ ମେସିନ୍ ଗୁଡ଼ିକ କାମ କରିନଥିଲା, ଅନେକ ଜାଗାରେ ଇଭିଏମ୍ ମେସିନ୍ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥିଲା, କିନ୍ତୁ ତାପରେ ଗୋଟିଏ ଘଣ୍ଟା ପରେ ସେଗୁଡ଼ିକର ସ୍ୱାଭାବିକ ଚାଲିଛି। ଏବଂ ଯାହା ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଆମକୁ ସୂଚନା ଦେଇଛନ୍ତି, ସେ ଅନୁଯାୟୀ ଯେଉଁ କାକଟପୁରର 94 174 ନମ୍ବର ବୁଥ୍, ଯେଉଁଠି ମତଦାନ ସାମାନ୍ୟ ବ୍ୟାହତ ହେଇଥିଲା, ସେଠି ସମ୍ପୂର୍ଣ୍ଣ ଭଲ ମତଦାନ ଚଳିତ ଥର ହେଇଛି। ସେଇଭଳି ନିମାପଡ଼ାରେ ମଧ୍ୟ ଯେଉଁ ଯେଉଁ ସ୍ଥାନମାନଙ୍କରେ ସେଠାରେ ମତଦାନ ବ୍ୟାହତ ହେଇଥିଲା, ଯେମିତି 94 42 ନମ୍ବର ବୁଥ୍ ଏବଂ 66 ନମ୍ବର ବୁଥ୍, ସେଠାରେ ମଧ୍ୟ ମତଦାନ ପୁଣି ଥରେ ଆରମ୍ଭ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭଲ ଭାବରେ ବହୁତ ମତଦାତା ଆସି ମତଦାନ କରିଛନ୍ତି ଆଉ କୌଣସି ଜାଗାରେ କୌଣସି ପ୍ରକାରର ଅସୁବିଧା ବା ସମସ୍ୟା ହେଇନାହିଁ ବୋଲି ଜିଲ୍ଲା ରିଟର୍ଣ୍ଣିଂ ଅଫିସର।
ପ୍ରଦ୍ୟୁମ୍ନ, ପ୍ରତ୍ୟେକ ବୁଥରେ, ହଁ ପ୍ରଦ୍ୟୁମ୍ନ, ପ୍ରତ୍ୟେକ ବୁଥରେ ଯେଉଁ ପୋଲିଂ ବଖରା ରହୁଛି, ଗୋଟେ ଲୋକସଭା ପାଇଁ ଆଉ ଗୋଟେ ବିଧାନସଭା ପାଇଁ, କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ, ଯାହା ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ଯେଉଁମାନେ ଭୋଟ ଦେଇକି ଫେରୁଛନ୍ତି ସେମାନଙ୍କ ଭିତରେ ଗୋଟେ କନଫ୍ୟୁଜନ ରହୁଛି ଯେ ଲୋକସଭା ପାଇଁ ପୋଲିଂ ବଖରା କ'ଣ କେଉଁଟା ଏବଂ ବିଧାନସଭା ପାଇଁ ପୋଲିଂ ବଖରା କ'ଣ। ବର୍ତ୍ତମାନ ସମୟରେ ସେଠି କନଫ୍ୟୁଜନ ଲୋକମାନଙ୍କ ଭିତରେ ଅଛି ଏ ଦୁଇଟି ପ୍ରଶ୍ନକୁ ନେଇ।
ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଯାହା ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଲୁ ଏବଂ ବୁଥ୍ ବୁଲିଲୁ, ସେଠାରେ ଆମେ ଲୋକଙ୍କର ମତାମତ ମଧ୍ୟ ଏ ସମ୍ପର୍କରେ ନେଇଛୁ। କିନ୍ତୁ ଅନେକ ନିରକ୍ଷର ଲୋକ ଅଛନ୍ତି, ନୂଆ କରି ଭୋଟଦାନ ଯେଉଁମାନେ କରିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆଦୌ, ସେମାନଙ୍କ ଭିତରେ ସାମାନ୍ୟ ଦ୍ୱନ୍ଦ୍ୱ ରହିଛି, ସମସ୍ୟା ରହିଛି। କିନ୍ତୁ ଆମେ ଦେଖୁଛୁ ଚଳିତ ବର୍ଷ ସବୁ ଦଳୀୟର ଦଳ ପକ୍ଷରୁ ଏଜେଣ୍ଟମାନେ ରହିଛନ୍ତି, ସହାୟତା କେନ୍ଦ୍ର ରହିଛି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝେଇ ଦିଆଯାଉଛି। ଏବଂ ବିଶେଷ କରି ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ଗୁଡ଼ିକ ଆମେ ଦେଖିଲୁ, ପାଖାପାଖି ନିମାପଡ଼ା ଏବଂ କାକଟପୁରରେ 44ଟି ଆଦର୍ଶ ମତଦାନ କେନ୍ଦ୍ର ରହିଛି, ସେଠାରେ ସ୍ୱତନ୍ତ୍ର ରୂପେ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ପ୍ରଶିକ୍ଷିତ କରାଯାଉଛି ଭୋଟଦାନ ପୂର୍ବରୁ। ଏବଂ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ମଧ୍ୟ ବିଭିନ୍ନ ଗାଁ ଗଣ୍ଡା ଗୁଡ଼ିକରେ ଯେଉଁଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଇଭିଏମ୍ ମେସିନ୍ ବାବଦରେ ଏବଂ ଅନ୍ୟାନ୍ୟ ଯେଉଁ ମେସିନ୍ ଗୁଡ଼ିକ ବ୍ୟବହୃତ ସେ ସମ୍ପର୍କରେ, ତାର ମଧ୍ୟ ସୁଫଳ ମିଳିଛି ବୋଲି କୁହାଯାଇପାରିବ। ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି ଯେଉଁ ଲୋକସଭା ସମ୍ପର୍କରେ ଏବଂ ବିଧାନସଭା ସମ୍ପର୍କରେ, ସେମାନଙ୍କୁ ଯେଉଁ ମତଦାତାମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଏ ସମ୍ପର୍କରେ ସଚେତନ ହୋଇସାରିଲେଣି ଏବଂ ପୂର୍ବରୁ ଯେଉଁ ଅବସ୍ଥା ଥିଲା ସେ ଅବସ୍ଥା ବର୍ତ୍ତମାନ ନାହିଁ ଏବଂ ମେସିନ୍ ସାହାଯ୍ୟରେ କିଭଳି ମତଦାନ କରାଯାଇପାରେ ସେ ତାକୁ ମଧ୍ୟ ଆମେ ଦେଖୁଛୁ। ଏବଂ ଯେଉଁଭଳି ଭାବରେ ଲାଇନ୍ ଲାଗୁଛି, ଲମ୍ବା ଲାଇନ୍ ଲାଗୁଛି, ସେଥିରୁ ଜଣେ ମଧ୍ୟ ଅନ୍ୟ ଜଣକୁ ଏ ସମ୍ପର୍କରେ ଶିକ୍ଷା ଦେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ସଚେତନ କରୁଛନ୍ତି, ଯାହାଫଳରେ ମତଦାନ ପ୍ରକ୍ରିୟାରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଇନି। କିମ୍ବା ଆପଣ ଯେଉଁ ଭାବୁଛନ୍ତି ଯେଉଁ ଦ୍ୱନ୍ଦ୍ୱ ଉଠିବା କଥା ବିଧାନସଭା ଏବଂ ଲୋକସଭାକୁ ନେଇ, ସେ ପ୍ରକାର କୌଣସି ଠୋସ୍ ଅଭିଯୋଗ ଆମ ପାଖରେ ମଧ୍ୟ ନାହିଁ। ପ୍ରବୀଣ।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରଦ୍ୟୁମ୍ନ ଯୁବ ଭୋଟରଙ୍କ ସଂଖ୍ୟା ବଢ଼ୁଛି, ନୂଆ କରି ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କର ସଂଖ୍ୟା ବଢ଼ୁଛି। ଖାସ କରିକି ଆପଣ ଯେଉଁ ଜାଗାରେ ଅଛନ୍ତି, ନିମାପଡ଼ା ଆପଣ କୁହନ୍ତୁ ବା ପୁରୀ ଜିଲ୍ଲାର ବିଭିନ୍ନ ଜାଗା ଆମେ ନିର୍ବାଚନ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି ନିମାପଡ଼ାରେ, ସେଠି ଲୋକଙ୍କର ବା ନୂଆ କରି ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କର ଉତ୍ସାହ କେମିତି ଦେଖୁଛନ୍ତି ଏବଂ ପ୍ରକୃତରେ କେତେ ଫାଇଦାମନ୍ଦ ହେଉଛି ଯେଉଁ ଯେଉଁ ଜାଗାରେ ଆଦର୍ଶ ବୁଥ୍ ରହୁଛି, ପିଙ୍କ ବୁଥ୍ ରହୁଛି, ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଭୋଟ ଦାନ ପ୍ରକ୍ରିୟାରେ ସାମିଲ କରିବା ପାଇଁ କେତେ ଫାଇଦାମନ୍ଦ ହେଉଛି?
ଆଉ ଦେଖନ୍ତୁ ପ୍ରବୀଣ, କହି ରଖେ, ଆପଣ ଯେଉଁ କଥାଟି ବର୍ତ୍ତମାନ ଉଠାଉଛନ୍ତି, ପ୍ରକୃତରେ ଯେଉଁ ଚଳିତ ଥର ଆମେ ଦେଖୁଥିଲୁ ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକରେ ଯୁବ ଭୋଟରମାନଙ୍କ ଭିତରେ ବିଶେଷ ଆଗ୍ରହ ପରିଲକ୍ଷିତ ହୋଇଛି। ଏବଂ ଦ୍ୱିତୀୟ କଥାଟି ମଧ୍ୟ ଲକ୍ଷ୍ୟ କରାଯାଇଥିଲା, ସେଇଟା ହେଉଛି ମହିଳା ଭୋଟରଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିଛି ଏବଂ ବିଭିନ୍ନ ସମୟରେ ଯୁବ ଭୋଟରମାନେ ପ୍ରଥମ ଥର ଯେଉଁ ମତଦାନ କରୁଛନ୍ତି, ସେମାନେ ନିଜର ଦାୟିତ୍ୱ ସମ୍ପର୍କରେ, ନିଜର ରାଇଟ୍ ସମ୍ପର୍କରେ, ଅଧିକାର ସମ୍ପର୍କରେ ସଚେତନ ହୋଇଛନ୍ତି। ଆମେ ଏଇ ଯେଉଁ ଭୋଟଦାନ କେନ୍ଦ୍ରରେ ରହିଛୁ, ଯଦିଓ ଏଇ ଯେଉଁ ଭୋଟଦାନ କେନ୍ଦ୍ରରେ ଆପଣ ଦେଖନ୍ତୁ ଯେ ଭୋଟଦାନ କେନ୍ଦ୍ରରେ ସକ୍ଷମ ଯେଉଁ ବାହନ ଗୁଡ଼ିକ ମଧ୍ୟ ଯେଉଁ ରଖାଯାଇଛି, ସେଥିରେ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଅଣାଯାଉଛି, ବିଭିନ୍ନ ସମୟରେ ସେମାନଙ୍କୁ ଆଣି ଭୋଟଦାନ ପ୍ରକ୍ରିୟାରେ ସାମିଲ କରାଯାଉଛି। ସେଭଳି ଯେଉଁମାନେ ଯୁବ ଭୋଟର ଅଛନ୍ତି ସେମାନଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ସେମାନେ ଯେଉଁମାନେ ଭୋଟଦାନ କରୁଛନ୍ତି ଯୁବକମାନେ, ସେମାନଙ୍କର ଆପଣ କୁହନ୍ତୁ ଯେ ଯେଉଁ ଯୁବ ଭୋଟରମାନେ ଯେଉଁମାନେ ଅଛନ୍ତି, ଚଳିତ ଥର କେତେ ଉତ୍ସାହ ସେମାନଙ୍କ ଭିତରେ ପରିଲକ୍ଷିତ ହୋଇଛି ଭୋଟଦାନ କାର୍ଯ୍ୟକ୍ରମ ଯେଉଁ ସାମିଲ କରିବା ପାଇଁ?
ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯୁବକମାନେ। ଏ ଯେଉଁ ବର୍ତ୍ତମାନ ଆମର କାକଟପୁରରେ ସବୁ ପ୍ରକାର ଦଳ ବଦଳ ଚାଲିଛି, ସେଥିପାଇଁ ଯୁବକର ଇଣ୍ଟରେଷ୍ଟେଡ଼ ଆମର ଯିଏ ଅଛନ୍ତି ସବୁ ଭାଇମାନେ ବହୁତ ଖୁସି ଅଛନ୍ତି। ଆଉ ଏମାନେ ଏଥରକ 2019 ଇଲେକ୍ସନରେ କିଛି ଚେଞ୍ଜ ହେବାର।
ଆଚ୍ଛା, ଆପଣ କୁହନ୍ତୁ, ଯୁବ ଭୋଟରମାନେ କେତେ ଉତ୍ସାହିତ ଅଛନ୍ତି ପ୍ରଥମ ଥର ଯେଉଁମାନେ ଭୋଟ ଦେଉଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି ସେମାନେ, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଆଉ ସେମାନେ ବି ଚାହୁଁଛନ୍ତି ଆଉ ଭଲ।
ଦେଖନ୍ତୁ, ଚଳିତ ଥର ଆମେ ଦେଖୁଥିଲୁ ପ୍ରବୀଣ, ବିଶେଷ କରି ଆମେ ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀରେ ଅଛୁ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱତନ୍ତ୍ରତା ଚଳିତ ଥର ରହିଛି, ଯେହେତୁ ଏଠାରେ ଯେଉଁମାନେ ସବୁ ପ୍ରାର୍ଥୀ ଥିଲେ ସେମାନେ ବଦଳ ମାନେ ଦଳ ବଦଳ କରିଦେଇଛନ୍ତି। ଯେମିତି ଆପଣଙ୍କର ତୁଷାରକାନ୍ତି ବେହେରା, ସେ ପ୍ରଥମେ ବିଜେପିର ପ୍ରାର୍ଥୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡିରୁ ଟିକେଟ୍ ପାଇଛନ୍ତି। ସେଇଭଳି ଯେଉଁ ରବି ମଲ୍ଲିକ ଯିଏ ଥିଲେ ଏଠାରେ ପୂର୍ବତନ ବିଧାୟକ, ସେ ଅନ୍ୟ ଗୋଟେ ଦଳରେ ଥିଲେ ଏବଂ ସିଧାସଳଖ ସେ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଏ ପ୍ରକାରର ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଯୁବ ଭୋଟରମାନଙ୍କର ବିଶେଷ ଭାବରେ ଏହା ଉପରେ ନଜର ରହିଛି, ସେମାନେ କେଉଁ ପ୍ରାର୍ଥୀ ସେମାନଙ୍କ ପାଇଁ ଭଲ ହେବ, କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ସେମାନେ ସେମାନଙ୍କର ଅଞ୍ଚଳର ଉନ୍ନତି ହେବ, ସେ ସମ୍ପର୍କରେ ସେମାନେ
ପ୍ରଦ୍ୟୁମ୍ନ, କାକଟପୁରରେ ଭୋଟରମାନଙ୍କର ଫୋକସ୍ କ'ଣ ରହୁଛି? ନିର୍ଦ୍ଦିଷ୍ଟ ମୁଦ୍ଦା ବା ନିର୍ଦ୍ଦିଷ୍ଟ ପ୍ରସଙ୍ଗ, କୌଣସି ନିର୍ଦ୍ଦିଷ୍ଟ ଦଳର ଲହରୀ ବା ନିର୍ଦ୍ଦିଷ୍ଟ ପ୍ରାର୍ଥୀ, କାହା ଉପରେ ଏଥରକ ଭୋଟର କାକଟପୁରର ଫୋକସ୍ କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ ଯେତେ ଗୁଡ଼ିଏ ବୁଥ୍ ଗଲୁ ଏବଂ ଭୋଟରମାନଙ୍କ ସହିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଲୁ, ସେମାନଙ୍କ ସହିତ ମିଶିଲୁ। ଗୋଟିଏ କଥା ସ୍ପଷ୍ଟ ଯେ ଏଠି ନିର୍ବାଚନ ଯେଉଁଭଳି ଭାବରେ କରାଯାଉଛି, ଯେଉଁଭଳି ଭାବରେ ଦଳ ବଦଳ ଚାଲିଛି, ପ୍ରାର୍ଥୀମାନେ କୌଣସି ନିର୍ଦ୍ଦିଷ୍ଟ ଦଳରେ ରହିପାରୁନାହାନ୍ତି ଏବଂ ଯେଉଁମାନେ ଗୋଟିଏ ଦଳରେ ଯାଇ ଜଏନ୍ କରୁଛନ୍ତି ତା ପରଦିନ ସେମାନେ ଟିକେଟ୍ ପାଉଛନ୍ତି। ସାଧାରଣ ଭାବେ ସେମାନେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ଉପରେ ବିଶେଷ ସେମାନେ ଜୋର ଦେଉଛନ୍ତି, ପ୍ରାର୍ଥୀ କିଭଳି ଭାବରେ ଦଳ ବଦଳ କରୁଛନ୍ତି ବା ତାଙ୍କର ନେତୃତ୍ୱ କିଭଳି ନେବାର ସକ୍ଷମତା ରହିଛି କି ନାହିଁ, ଏହାପରେ ତ ନିଶ୍ଚିତ ଫୋକସ୍ ହେଉଛି। ଦ୍ୱିତୀୟ କଥା ହେଉଛି ଯେ କାକଟପୁର ନିର୍ବାଚନ ମଣ୍ଡଳୀଟି ବହୁ ଦିନ ଧରି ଅବହେଳିତ ହୋଇ ରହିଆସିଛି ପୁରୀ ଜିଲ୍ଲାରେ ଏବଂ ପୁରୀ ଜିଲ୍ଲା ମଧ୍ୟରେ ଯଦି କାକଟପୁର ରହୁଛି, କିନ୍ତୁ ଜଗତସିଂହପୁର ଲୋକସଭା ଆସନ ଏହା ମଧ୍ୟରେ ଆସୁଛି। ତେଣୁ ଯେଉଁ କାକଟପୁରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଅନେକ କ୍ଷେତ୍ରରେ ପୁରୀ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼ୁଛି, ଏପଟେ ଜଗତସିଂହପୁର ଲୋକସଭା ଆସନର ଯିଏ ଏମ୍ପି ରହୁଛନ୍ତି ତାଙ୍କ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଏ ପ୍ରକାରର ଗୋଟେ ପରିସ୍ଥିତି କାକଟପୁର ଏବଂ ନିମାପଡ଼ା ଆସନ ପାଇଁ। ଏବଂ ତୃତୀୟ କଥା ହେଉଛି ଯେ ଏଠାରେ ଯେଉଁ ବିକାଶର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିକାଶ ଯାହା ହେବା କଥା ଗତ 30-40 ବର୍ଷ ଧରି ତାହା ହେଇପାରିନି। ଯଦିଓ ଏଠାରେ ରାଜନୈତିକ ଦୃଷ୍ଟିରୁ ଏବଂ ଅନ୍ୟ ସମସ୍ତ ଦୃଷ୍ଟିରୁ ଏଠାରେ ଅନେକ ସଚେତନ ଭୋଟର ଅଛନ୍ତି, କିନ୍ତୁ ଏ ପ୍ରକାର ବିକାଶ ହେଇନାହିଁ। ତେଣୁ ନିଶ୍ଚିତ ଭାବେ ଭୋଟରମାନେ ଚାହିଁବେ ତାଙ୍କ ଅଞ୍ଚଳର ବିକାଶ କେମିତି ହେଇପାରିବ ଏବଂ ଜଣେ ସ୍ୱଚ୍ଛ, ନିର୍ଭୀକ ଏବଂ ଜଣେ ଉତ୍ତରଦାୟୀ ଶାସନକର୍ତ୍ତା ତାଙ୍କର ଦରକାର ବା ଜଣେ ପ୍ରାର୍ଥୀ ଦରକାର ଯିଏକି ତାଙ୍କୁ ନେତୃତ୍ୱ ଦେଇପାରିବ। ତା ଉପରେ ବିଶେଷ ଭାବରେ ଆମେ ଦେଖୁଛୁ ଯେ ଭୋଟରମାନେ ଜୋର ଦେଉଛନ୍ତି।